ଘର ଘର ବୁଲି ବିଧାୟକ କରୋନା ସଚେତନତା ବାର୍ତ୍ତା ଲୋକଙ୍କୁ ବୁଝାଇବା ସହ ମାସ୍କ ବାଣ୍ଟି ସଚେତନ କରିଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ କରୋନାର ଦ୍ରୁତ ସଂକ୍ରମଣରେ ପ୍ରତିଦିନ ଶତାଧିକ ଲୋକ ଶିକାର ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ନାଇଟ୍ କର୍ଫ୍ୟୁ ସହ ଜିଲ୍ଲାର ପ୍ରମୁଖ ଦୁଇ ସହର ନବରଙ୍ଗପୁର ଓ ଉମରକୋଟକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ବାଦେ ମଧ୍ୟ ଜିଲ୍ଲାର ପ୍ରାୟ 30 ଗୋଟି ପଞ୍ଚାୟତକୁ ସରପଞ୍ଚମାନେ ସଟ୍ଡାଉନ୍ କରିଛନ୍ତି। 35 ଗ୍ରାମକୁ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାର ଛତିଶଗଡ଼ ସୀମାନ୍ତବର୍ତ୍ତୀ ବ୍ଲକଗୁଡ଼ିକରେ ପରିସ୍ଥିତି ଅତି ଜଟିଳ ରହିଥିବାର ଜଣାପଡ଼ିଛି। ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଣୁ ଉମରକୋଟ ବିଧାୟକ ଅଣ୍ଟା ଭିଡ଼ି ବାହାରିଛନ୍ତି ଲୋକଙ୍କୁ ଗାଁ ଗାଁକୁ ବୁଲି ସ୍ଥାନୀୟ ଭାଷାରେ କୋଭିଡ ଗାଇଡଲାଇନକୁ ମାନିବା ସହ ସାମାଜିକ ଦୂରତ୍ୱକୁ ପାଳନ କରିବା, ନିହାତି ଜରୁରୀ କାମ ନଥିଲେ କୁଆଡ଼େ ଯିବା ନାହିଁ, ବାହାରକୁ ଗଲେ ମାସ୍କ ପରିଧାନ କରିବା ଇତ୍ୟାଦି ବିଷୟରେ ସଚେତନ କରାଉଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନଠାରୁ ସତର୍କତା ଅବଲମ୍ବନ ନ କଲେ ପରିସ୍ଥିତି ଜଟିଳ ହେବ ବୋଲି ମତ ଦେଇଥିବାର ଦେଖିବାକୁ ମିଳିଛି।
ବର୍ତ୍ତମାନ କରୋନା ପୁରା ସାଂଘାତିକ ରୂପ ନେଇଛି। ଏ ଅଞ୍ଚଳରେ ବହୁତ ଲୋକ କରୋନାରେ ବର୍ତ୍ତମାନ ଭୟଭୀତ ଅଛନ୍ତି, ବହୁତ ସଂକ୍ରମିତ ହେଇସାରିଲେଣି। ଏ ପରିସ୍ଥିତିରେ ପ୍ରଶାସନ ଯେତିକି ଲୋକଙ୍କୁ ସଚେତନ କରିବା କଥା ଆମେ ଦେଖୁଛୁ, ସେତିକି ସଚେତନ ଲୋକଙ୍କୁ କରାହେଉନାହିଁ। ଗାଁ ଗଣ୍ଡାରେ ଲୋକମାନେ ଯାନି ଯାତ୍ରା ବିବାହ ଆଦିରେ ଯେଉଁ ପ୍ରକାର ଭିଡ଼ ହେଉଛି, ତ ଯଦି ଭିଡ଼ ହେବ ତ ନିଶ୍ଚୟ ଲୋକଙ୍କ ଭିତରେ ନେଇକି ଯଦି କିଏ କରୋନା ରୋଗୀ ଯଦି ସଂକ୍ରମିତ ବ୍ୟକ୍ତି ଥିବେ ତ ସହଜରେ ସମସ୍ତଙ୍କୁ ବ୍ୟାପିବାର ସମ୍ଭାବନା ଅଛି। ଏ ପରିସ୍ଥିତିରେ ଆମେ ଦେଖିଲୁ ଯେ ଲୋକ ଯଦି ସଚେତନ ହେବେ ନାହିଁ, ବର୍ତ୍ତମାନ ପ୍ରଶାସନ ତରଫରୁ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଯାହା ବ୍ୟବସ୍ଥା ହେଇଛି ମୁଁ ଭାବୁଛି ସେତିକି ସଫିସିଏଣ୍ଟ ନୁହଁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଜିଲ୍ଲାରେ ଡାକ୍ତରର ଯେତିକି ଆବଶ୍ୟକ ଅଛି ସେତିକି ଡାକ୍ତର ନାହାନ୍ତି। ଏ ପରିସ୍ଥିତିରେ ଏତେ ରୋଗୀଙ୍କୁ, ଏତେ କରୋନା ସଂକ୍ରମିତ ରୋଗୀଙ୍କୁ କିପରି ଭାବରେ ତାଙ୍କୁ ଚିକିତ୍ସା ହେଇପାରିବ, ତାଠୁ ମୁଁ ବେଟର ଭାବିଲି ଯଦି ଆମେମାନେ ବାହାରିବା ନାହିଁ, ଲୋକଙ୍କୁ ସଚେତନ କରିବା ନାହିଁ, ଲୋକ ସଚେତନ ଯଦି ହେବେ ନାହିଁ, ଲୋକ ମାସ୍କ ବାନ୍ଧିବେ ନାହିଁ, ସାନିଟାଇଜର ବ୍ୟବହାର କରିବେ ନାହିଁ, 6 ଫୁଟ ଦୂରତା ମେଣ୍ଟେନ୍ କରିବେ ନାହିଁ, ଏବଂ ଭିଡ଼ରୁ ଯଦି ଲୋକ ଦୂରେଇବେ ନାହିଁ, ଦୋକାନ ବଜାରକୁ ଗଲେ ଯେମିତି ସେମାନେ ଗହଳି କରିବେ ନାହିଁ, ଏ ସବୁ ଯେଉଁ କରୋନାର ଯେଉଁ କୋଭିଡ଼ର ଯେଉଁ ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଯଦି ଲୋକ ମାନିବେ ନାହିଁ ତ କରୋନା ଯାହା ସଂକ୍ରମିତ ହୋଇଛି ତାଠୁ ଆଉ ଅଧିକାରୁ ଅଧିକା କରୋନା ସଂକ୍ରମିତ ହେବ, ସେତେବେଳେ ଅନକଣ୍ଟ୍ରୋଲ ହେବ, ଆମେ କରୋନାକୁ ରୋକିପାରିବା ନାହିଁ, ଏଇଠି ଅନେକ ଲୋକ ମୃତାହତ ହେବ, ସେତେବେଳକୁ କିଏ କାହାକୁ ନେଇକି ପଚାରିବାକୁ ନଥିବେ। ତେଣୁ ଆମେ ଭାବୁଛୁ ଏବେ ହିଁ ପ୍ରକୃଷ୍ଟ ସମୟ, ଏହି ସମୟରେ ଆମେ ଲୋକଙ୍କୁ ସଚେତନ କରିବା, ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଯାଇକିନା ଇଏ ଯେଉଁ କୋଭିଡ଼ର ଯାହା ବି ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ବିଷୟରେ କହିବା ଏବଂ ଲୋକ ସଚେତନ ହେଲେ ସେ ନିଜର ଜୀବନକୁ ବଞ୍ଚାଇବା ସହିତ ଅଲଗାର ଜୀବନକୁ ବଞ୍ଚାଇବେ, ଏ ପ୍ରକାର ଆଶା କରୁଛି। ପ୍ରଶାସନକୁ ବି ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଲୋକଙ୍କୁ ସଚେତନ କରନ୍ତୁ, ଲିଫଲେଟ୍ ବାଣ୍ଟନ୍ତୁ, କରୋନା ସଂକ୍ରମିତ ରୋଗୀ କ'ଣ କ'ଣ କରିବାକୁ ପଡ଼ିବ ଏବଂ ଯେତେ ବି ଆମେ ଦେଖୁଛୁ ଯେଉଁମାନେ ଆଇସୋଲେସନରେ ରହିଲେ ସେମାନେ କ'ଣ ମେଡ଼ିସିନ ଖାଇବେ ଏ କଥା ବି ଡାକ୍ତର ସେମାନଙ୍କୁ ପରାମର୍ଶ ଦେଉନାହାନ୍ତି, ସେମାନଙ୍କୁ ଆଡ଼ଭାଇସ୍ କରୁନାହାନ୍ତି, ଏ ସମ୍ଭବ ହେଇପାରୁନାହିଁ। ତ ବର୍ତ୍ତମାନ ଏସବୁକୁ ଦେଖିଲା ପରେ ଆମେ ଭାବୁଛୁ ଯେ ଲୋକ ସଚେତନ ହେଲେ ଯାଇକିନା ହିଁ କରୋନାରୁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।